ଭଏସ୍ ଭିଡ଼ିଓ ନୋଟ।
ଯିବା ସାର୍।
ଆଜି ମାନ୍ୟବର ସେକେଣ୍ଡ ଆଡ଼ିସନାଲ୍ ସେସନ୍ ଜଜ୍ ବନ୍ଦନା କର ମ୍ୟାଡ଼ାମଙ୍କ କୋର୍ଟରେ ଆକ୍ୟୁଜ୍ ଦୀପକ କୁମାର ସାହୁକୁ ଅର୍ଗାନାଇଜ୍ କ୍ରାଇମ୍ BNS ଦଫା 111ରେ 10 ବର୍ଷ ସଜା ଏବଂ ଲକ୍ଷେ ଟଙ୍କା ଜୋରିମାନା ଶୁଣାଇଛନ୍ତି। ଘଟଣାଟି ଘଟିଥିଲା 27/5/2025ରେ ଲିଙ୍ଗରାଜ ଥାନା ଅନ୍ତର୍ଗତ। କମ୍ପ୍ଲେନାଣ୍ଟ ଆମର ଶିବପ୍ରସାଦ ସାସମଲ, ତାଙ୍କ ଘର ଆଗରେ ଗୋଟେ ବାଇକ୍ ତାଙ୍କ ଚୋରି ହେଇଥିଲା। ସେ ଲିଙ୍ଗରାଜ ଥାନାରେ ଏଫଆଇଆର୍ଟି ଦେଇଥିଲେ। FIR PS case number 154/25ରେ କେସ୍ଟି ରୁଜୁ ହେଇଥିଲା। ରୁଜୁ ହେଲା ପରେ ଇନଭେଷ୍ଟିଗେସନରେ ଅମରେନ୍ଦ୍ର ସ୍ୱାଇଁ, ASI Lingaraj police ଷ୍ଟେସନର, ସେ ଇନଭେଷ୍ଟିଗେସନ୍ କରିଥିଲେ। ଇନଭେଷ୍ଟିଗେସନ୍ରୁ ଜାଣିବାକୁ ପାଇଲେ ଦୀପକ କୁମାର ସାହୁ ତାଙ୍କ ବାଇକ୍ ଚୋରି କରିଥିଲା ଆଉ ତା ନାଁରେ ଆମର କମିଶନର ପୋଲିସରେ ବିଭିନ୍ନ ଥାନାରେ 28ଟି କେସ୍ ତା ନାଁରେ ଅଲରେଡ଼ି ରେଜିଷ୍ଟର୍ଡ଼ ହେଇଛି ଏଇ ପ୍ରପର୍ଟି ଅଫେନ୍ସ ରିଲେଟେଡ଼ ବାଇକ୍ ଚୋରିକୁ ନେଇକି। ଆଉ ତାକୁ ଧରିଥିଲେ, ଫରୱାର୍ଡ଼ କରିଥିଲେ। ଆଉ ଏଇ କେସ୍ଟି ଆମର ସେକେଣ୍ଡ ଆଡ଼ିସନାଲ୍ ସେସନ୍ ଜଜ୍ କୋର୍ଟ ବନ୍ଦନା କର ମ୍ୟାଡ଼ାମ କୋର୍ଟରେ ଟ୍ରାଏଲ୍ ଥିଲା। ଆଜି ତା'ର ସଜା ହେଇଛି। ଏଇ କେସ୍ରେ ମୋଟ ପାଞ୍ଚ ଜଣ ସାକ୍ଷୀ ଆଉ ଦସ୍ତାବିଜକୁ ଆଧାର କରି ମାନ୍ୟବର କୋର୍ଟ ଦୀପକ କୁମାର ସାହୁକୁ BNS ଦଫା 111ରେ ଲକ୍ଷେ ଟଙ୍କା ଜୋରିମାନା ଏବଂ 10 ବର୍ଷ ସଶ୍ରମ କାରାଦଣ୍ଡାଦେଶ ଏବଂ 317 ସବସେକ୍ସନ୍ 4 BNSରେ 7 ବର୍ଷ ସଜା, 50,000 ଟଙ୍କା ଜୋରିମାନା ଏବଂ 303 ସବସେକ୍ସନ୍ 2 BNSରେ 3 ବର୍ଷ ରିଗରସ୍ ଇମ୍ପ୍ରିଜମେଣ୍ଟ ଏବଂ 25,000 ଟଙ୍କା ଜୋରିମାନା ଶୁଣାଇଛନ୍ତି। ଏଇ ଅର୍ଗାନାଇଜ୍ କ୍ରାଇମ୍ଟି ଆମର ସଜାଟି ଓଡ଼ିଶାର ପ୍ରଥମ ସଜା, ଯେଉଁଟାକି ମାନ୍ୟବର ସେକେଣ୍ଡ ଆଡ଼ିସନାଲ୍ ସେସନ୍ ଜଜ୍ ବନ୍ଦନା କର ମ୍ୟାଡ଼ାମ କୋର୍ଟରେ ଏଇଟା ହେଇପାରିଛି। ଆଉ ଏଇ କେସ୍ରେ ଆମେ ତାର ଯେତିକି ତା ନାଁରେ କେସ୍ ରେଜିଷ୍ଟର ହେଇଥିଲା ଅଲରେଡ଼ି ଚାରିରୁ ପାଞ୍ଚଟା କେସ୍, ଆମେ ତାର ସବୁ ଡିଟେଲ୍ସ ଆମେ ଏଇ କେସ୍ରେ ପ୍ରଡ୍ୟୁସ୍ କରିଥିଲୁ, ତାର ସବୁ ଏଭିଡେନ୍ସ ଦେଇଥିଲୁ, ଯେଉଁଟାକି ମାନ୍ୟବର କୋର୍ଟ ତା ଗ୍ରହଣ କରିଥିଲେ। ବିଭିନ୍ନ କୋର୍ଟରେ ମାନଙ୍କରେ ତା ନାଁରେ ଅଲରେଡ଼ି ଚାର୍ଜ ଫ୍ରେମ୍ ହେଇଛି ଆଉ କଗ୍ନିଜାନ୍ସ ନେଇଛନ୍ତି ଅନ୍ୟ ଜଜ୍ ମାନେ ତାଙ୍କ ନାଁରେ। ତା ନାଁରେ ସବୁ ଯେତିକି ଥିଲା ଟ୍ରାଏଲ୍ରେ, ସେଟା ସବୁ ଆମ କୋର୍ଟରେ ଏଇଟା ପ୍ରଡ୍ୟୁସ୍ କରିଥିଲୁ। ତାକୁ ସାକ୍ଷ୍ୟ ହିସାବରେ ଏଭିଡେନ୍ସ ଗ୍ରହଣ କରି ମାନ୍ୟବର କୋର୍ଟ, ଯେଉଁଟାକି ସେକେଣ୍ଡ ଆଡ଼ିସନାଲ୍ ସେସନ୍ ଜଜ୍ ବନ୍ଦନା କର ମ୍ୟାଡ଼ାମ କୋର୍ଟରେ ତାକୁ ସଜା ହେଇପାରିଛି, ଯେଉଁଟାକି ଓଡ଼ିଶାର ପ୍ରଥମ ସଜା BNS 111 ଦଫା।